4/7/2025 ତାରିଖ ଶୁକ୍ରବାର ଦିନ କୁଚେଇପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୀମୁଣ୍ଡା ଟିକିରି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଗ୍ରାମର ଚାରି ଜଣଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବା ଖବର ପାଇ ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ମୋହନ ନାୟକଙ୍କ ନେତୃତ୍ୱରେ କାଶୀପୁର ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ସାନ୍ଦୁ ଚରଣ ମାଝୀ, ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଞ୍ଜିତା ନାୟକ, ରାୟଗଡ଼ା ଜିଲ୍ଲା ଏସ୍ସି ସେଲ୍ ସଭାପତି ଶ୍ରୀ ରାଜେନ୍ଦ୍ର ଦୁରିଆ, ନାୟବ ସରପଞ୍ଚ କୁଚେଇପଦର ଶ୍ରୀ ହଳଧର ନାୟକ, ଶ୍ରୀ ନବୀନ ନାୟକ, ଶ୍ରୀ କୋମଳ ଲୋଚନ ନାୟକ, ଶ୍ରୀ ଭୀମସେନ ମାଝୀ, ଶ୍ରୀ ଶରତ କୁମାର ନାୟକ, ଶ୍ରୀ ଉତ୍ତମ ବେହେରା ଏବଂ ଅନ୍ୟମାନେ ଉକ୍ତ ଗ୍ରାମକୁ ଗସ୍ତ କରି ରାସନ ସାମଗ୍ରୀ ସହିତ ଛତା, ଲୁଗା ଆଦି ପ୍ରଦାନ କରିଥିଲେ। ପ୍ରଶାସନ ପକ୍ଷରୁ ଖାଲି ପଲିଥିନ୍ ଗୋଟେ ଗୋଟେ ପ୍ରଦାନ କରି ଚୁପ୍ ହେଇ ବସିଛି। ଏହା ହିଁ ଭାଜପା ସରକାରର ଏକ ବର୍ଷ ପୂର୍ତ୍ତିର ବିକଶିତ ଗାଁ ଓ ବିକଶିତ ଓଡ଼ିଶାର ଜ୍ୱଳନ୍ତ ଉଦାହରଣ। ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ ସରକାର ଓ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ। ସମୟକୁ ଅପେକ୍ଷା। କାଶୀପୁର ବ୍ଲକ ହାତୀମୁଣ୍ଡା ଟିକିରି ଗ୍ରାମର ଜିରୋ ଗ୍ରାଉଣ୍ଡରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।